ଦେଖନ୍ତୁ, ଆମେ ଏବେ ବନେଇବା ଆଳୁ କଷା। ଆଳୁ କଷା ପାଇଁ ପିଆଜ ଭଲ ଭାବରେ ହେଇଯାଇଛି। ମୁଁ ଫାଷ୍ଟ ତେଲ ପକେଇଲି। ତେଲ ପକେଇଲା ପରେ ଚିନି ପକେଇଲି। ଚିନି ରେଡ଼୍ ହେଲା ପରେ ଜିରା ପକେଇଲି। ତାପରେ ପିଆଜ ପକେଇଲି। ପିଆଜ ହେଇଗଲେ ଏବେ ଆମେ ତେଜପତ୍ର ପକେଇବା। ଦେଖନ୍ତୁ, ମୁଁ ମସଲା ରେଡ଼ି କରିଦେଇଛି। ଅଦା, ରସୁଣ, ଜିରା, ଲଙ୍କା, କଞ୍ଚା ଲଙ୍କା ଦୁଇଟା ପକେଇଛି, ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ମସଲା ପକେଇବା। 2 ଚାମଚ ମସଲା ଦେଇଦେବା, ଟିକେ ଗୋଳେଇ ଦେବା, ଟିକେ ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଲୁଣ ପକେଇବା, ହଳଦୀ ପକେଇବା, ଲଙ୍କା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା। ଭଲ ଭାବରେ ଗୋଳେଇ ଦେବା। ଟମାଟୋ ପକେଇବା। ଏମିତି ବନେଇ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ରୁଟିରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ଖାଲି ବି ଖାଇପାରିବେ। ଟମାଟୋ ଟିକେ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଦୁଇଟା କଞ୍ଚା ଲଙ୍କା ପକାଇଦେବି। କଞ୍ଚା ଲଙ୍କା ମୋତେ ବହୁତ ପସନ୍ଦ। ଲାଷ୍ଟକୁ ଭେସୁଙ୍ଗା ପତ୍ର ପକାଇବା। ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆଳୁ କାଟିକି ରଖିଛି, ଚୋପା ଛଡ଼େଇନି। ଚୋପା ଛଡ଼େଇଲେ ଟେଷ୍ଟ କମିଯିବ। ଚୋପା ରହିଲେ ଆଳୁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ପକାଇଦେବା, ଗୋଳେଇ ଦେବା, ଟିକେ ହେବା ପାଇଁ ଛାଡ଼ିଦେବା। କେତେ ସୁନ୍ଦର ଭାବରେ ଆଳୁ କଷି ହେଇଗଲେଣି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି। ଏବେ ଆମେ ଲାଷ୍ଟକୁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଏବେ ଆମେ କଭର କରିଦେବା। ଦେଖନ୍ତୁ, ମୁଁ ପ୍ରେସର କୁକର୍ କଭର କରିଦେଲି। ଏବେ ଆମେ ସିମ୍ରେ ବସେଇଦେବା। ଗୋଟେ ହୁଇସିଲ୍ ଦେଲେ ଆମେ ବନ୍ଦ କରିଦେବା। ଏବେ ଆମେ ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁ କଷା ଆମର ରେଡ଼ି ହେଇଗଲା। ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ କଷା ରେଡ଼ି ହେଇଯାଇଛି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆଳୁ କଷା ହେଇଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ପ୍ରେସରର କଲେ ଆପଣ ମାନେ 15 ମିନିଟ୍ ଭିତରେ ଆଳୁ କଷା ରେଡ଼ି ହେଇଯିବ ସହଜ ଉପାୟରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.